ହାଏ, ହ୍ୟାଲୋ, ନମସ୍ତେ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି ଆପଣମାନଙ୍କ ଭଲ ପାଇବାରେ। ଆଉ ମୁଁ ଏବେ କାମ ଯାଇଥିଲି, କିନ୍ତୁ କାମ ସାରିକି ବହୁତ ଭୋକ ଲାଗିଲା, ଆସିଲି ତ ଘରେ ଦେଖିଲି କିଛି ନାହିଁ। ଆଉ ତେଣୁକରି ମୁଁ ବାରିରୁ ଅମୃତଭଣ୍ଡା ତୋଳିଲି। ଆଉ ତୋଳିଲି, ବର୍ତ୍ତମାନ ତୋଳିକି ଖାଇବି। ସେଇ ଦେଖନ୍ତୁ, ଅମୃତଭଣ୍ଡା ଗଛ ଅଛି। ଏ ଅମୃତଭଣ୍ଡା ଗଛରୁ ପାଚିଲା ଅମୃତ ତୋଳିଲି ଆଉ ବର୍ତ୍ତମାନ ତାକୁ ଏବେ ଛଞ୍ଚା ହବ। ଦେଖନ୍ତୁ ପାଚିଲା ଅମୃତଭଣ୍ଡା। ଆଉ ଏଇ ପାଚିଲା ଅମୃତଭଣ୍ଡା ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆକୁ ଛଞ୍ଚାଇକି ଖିଆ ହବ। ଚାକୁ ମଧ୍ୟ ଅଛି, ଦେଖନ୍ତୁ, ପୁରା ଧାର ହେଇଅଛି ଏ ଚାକୁରେ। ତାକୁ କଟା ହବ, ତାପରେ ଖିଆ ହବ। ଦେଖନ୍ତୁ, ଏ ଅମୃତଭଣ୍ଡା ମଞ୍ଜି କମ୍ ଆର ମାଂସ ଅଧିକ, ଆଉ ବହୁତ ସୁନ୍ଦର ଭାବରେ ପାଚୁଛି, ଖାଇବାକୁ ବି ବହୁତ ମିଠା ଲାଗିବ। ଆଉ ଆମ ବାରିରୁ ପ୍ରାୟ ଡେଲି ଅମୃତଭଣ୍ଡା ପାଚୁଛି, ଆମେ ଖାଉଛୁ। କେବଳ ସେଟା ପାଚିଲା ଅମୃତ ଖାଇବା ପାଇଁ ରଖାଯାଇଛି। ଆଉ ବର୍ତ୍ତମାନ ତାକୁ କାଟି ଦିଆଯାଇଛି, କାଟିକି ଧୁଆ ହେଇଯିବ, ଧୁଆ ହେଇକି ତାକୁ ପିସ୍ ପିସ୍ କରି ଖିଆ ହବ। କଣ କରୁଛ? କଣ କରୁଛ? ରୋଷେଇ ଚାଲିବ କି ଏବେ? ଆଁ ହଁ। ଏବେ ରୋଷେଇ କରିବ କି? ଏବେ ରୋଷେଇ କରିବ? ଆଉ 3ଟା ହେଲେ ରୋଷେଇ ହବ ନାଇଁ? ହଉ, କଣ କଣ ଆଇଟମ୍ କରିବ? ଆମକୁ ଟିକେ ଡାକିବ, ମୁଁ ଖାଇନି। ଭେଣ୍ଡି ଫେଣ୍ଡି ବାଇଗଣ ଫାଇଗଣ ଭାଜିବ ନାଇଁ? ହଉ ହଉ, ଆମକୁ ଟିକେ ଡାକିବ ଖାଇବାକୁ ହେଲା।